ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ନିର୍ବାଚନ ପୂର୍ବରୁ ନେତା ଛାଡୁଛନ୍ତି ଦଳ। ବିଜେଡିରୁ ସାଂସଦ ଅନୁଭବ ମହାନ୍ତିଙ୍କ ଇସ୍ତଫା। କହିଲେ, 4 ବର୍ଷ ଧରି ଦଳରେ ହୋଇପଡ଼ିଥିଲେ ଅଣନିଶ୍ୱାସୀ। ଅଭିନେତାରୁ ରାଜନେତା ଅନୁଭବ ମହାନ୍ତି ଏବେ ବିଜେଡିରୁ ଦେଇଛନ୍ତି ଇସ୍ତଫା। ଶନିବାର ସେ ତାଙ୍କ ଇସ୍ତଫା ପତ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ବିଜେଡିରେ 10 ବର୍ଷରୁ ଅଧିକ ସମୟ ରହିବା ପରେ ଶେଷରେ ସେ ଦଳ ଛାଡ଼ିଛନ୍ତି। ଗତ କିଛି ଦିନ ଧରି ଚର୍ଚ୍ଚା ହେଉଥିଲା ଅନୁଭବ ବିଜେଡି ଛାଡ଼ିବେ। କିଛି ଦିନ ତଳେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ଅଂଶୁମାନ ମହାନ୍ତିଙ୍କୁ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ କରିଛି ଦଳ। ଟିକେଟ୍ କଟିଯିବା ପରେ ଅନୁଭବ ଦଳ ଛାଡ଼ିବେ ବୋଲି ଆଲୋଚନା ହେଉଥିଲା, ଯାହା ଏବେ ସତ ହୋଇଛି।
ବହୁତ ହେଭି ସଂଗଠନ ଆମର ବିଜୁ ଜନତା ଦଳର। ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଶକ୍ତି, ତାଙ୍କର ଯେଉଁ ଏତେ ପପୁଲାରିଟି ଓଡ଼ିଶା ଜନମାନସରେ ରହିଛି, ତେଣୁ କିଛି ପ୍ରଭାବ ପଡ଼ିବ।
କିନ୍ତୁ ଗୋଟା ପରେ ଗୋଟେ ତୁଙ୍ଗ ନେତା ଛାଡୁଛନ୍ତି ଦଳରୁ ଆପଣ।
ତୁଙ୍ଗନତା ସମସ୍ତେ, ତୁଙ୍ଗନତା ବୋଲି କାହାକୁ ରୁହେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ।
ଅନ୍ୟ ଦଳରୁ ଆପଣ ଦଳରୁ ସାର୍ କିଛି ଯୋଗାଯୋଗ ଚାଲିଛି, ଆସିବେ ବଡ଼ ଚେହେରା?
ହଁ, ଆସୁଛନ୍ତି।
ବିଜେଡି ପାଇଁ ଷ୍ଟାର ପ୍ରଚାରକ ଥିଲେ ଅନୁଭବ। ସିନେ ଜଗତର ଲୋକପ୍ରିୟ ଅଭିନେତାଙ୍କୁ ରାଜନେତା ଭାବେ ଲୋକ ପସନ୍ଦ କରିବେ ବୋଲି ବିଜେଡିରେ ଅନୁଭବଙ୍କୁ ମିଳିଥିଲା ସୁଯୋଗ। ବିଜେଡି ଛାଡ଼ିଲେ ଅନୁଭବ। 27 ଏପ୍ରିଲ 2013ରେ ବିଜେଡିରେ ସାମିଲ। ବିଜେଡିରୁ ଆରମ୍ଭ କରିଛନ୍ତି ରାଜନୈତିକ ଯାତ୍ରା। 2014ରେ ବିଜେଡି ଟିକେଟରେ ରାଜ୍ୟସଭା ସାଂସଦ, ସର୍ବକନିଷ୍ଠ ରାଜ୍ୟସଭା ସାଂସଦ ଥିଲେ। 2019ରୁ ବିଜେଡି ଟିକେଟରେ କେନ୍ଦ୍ରାପଡ଼ା ସାଂସଦ। ଗତ କିଛି ବର୍ଷ ହେଲା ପାରିବାରିକ ବିବାଦକୁ ନେଇ ଖବରରେ ରହୁଥିବାରୁ ଦଳରେ ତାଙ୍କୁ ପ୍ରାଧାନ୍ୟ ଦିଆଯାଉନଥିଲା, ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରାଯାଉନଥିଲା। ଏପରିକି ପଞ୍ଚାୟତ ନିର୍ବାଚନ ଷ୍ଟାର ପ୍ରଚାରକ ତାଲିକାରୁ ମଧ୍ୟ ବାଦ୍ ପଡ଼ିଥିଲା ଅନୁଭବଙ୍କ ନାଁ। ଏଭଳି ଅନେକ କାରଣକୁ ନେଇ ଅସନ୍ତୁଷ୍ଟ ଥିବା ଅନୁଭବ ଶେଷରେ ଦଳରୁ ଇସ୍ତଫା ଦେଇଛନ୍ତି। Bureau report, Kanak news.